ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଗୁଣ୍ଡାଗର୍ଦି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଜୟ ବିଜେପି, ଜୟ ବିଜେପି। ଗୁଣ୍ଡାଗର୍ଦି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଏଠି ଗୁଣ୍ଡାଗର୍ଦି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଏଠି ଗୁଣ୍ଡାଗର୍ଦି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଏଠି ଗୁଣ୍ଡାଗର୍ଦି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ।
ମଣ୍ଡଳୀର ଅମ୍ଭାବନା ବ୍ଲକରେ ବିଜେପି ଗାଡ଼ି ପ୍ରଚାର କରୁଥିଲା ଏବଂ ଏହି ସମୟରେ ବିଜେଡି କର୍ମୀମାନେ ଆକ୍ରମଣ କରିଥିଲେ।
ନାଇଁ, ବିଜେଡି କର୍ମୀ ନୁହନ୍ତି। ସୁଶାନ୍ତ ସିଂ ଯେ ମାନ୍ୟବର ଭଟଲି ବିଧାୟକ, ପୂର୍ବତନ ମନ୍ତ୍ରୀ, ଯେ ଅମ୍ବାଭୋନା ଥାନା ଭଙ୍ଗା ଘଟଣା ସିଧାସଳଖ ସମ୍ପୃକ୍ତ ଥିଲେ, ତାଙ୍କ ସାନ ଭାଇ ସୁବ୍ରତ ସିଂ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ନିଜେ ଉପସ୍ଥିତ ରହି ନିଜେ ଆକ୍ରମଣ କରିଛନ୍ତି ଏବଂ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏବେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରଚାର ପ୍ରସାର କରିବା, ପରମିସନ୍ ନେଇକି ପ୍ରଚାର ହେଉଛି, ପ୍ରଚାର ପ୍ରସାର କରିବା ଅଧିକାର ଅଛି। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ଅବାଧରେ ନିର୍ବାଚନ ଭୋଟ ଦେବାର ଅଧିକାର ଅଛି। କିନ୍ତୁ ଏହି ଅବାଧ ଭୋଟକୁ ବିରୋଧ କରି ଭୟଭୀତ କରିବାକୁ ଚାହୁଁଛନ୍ତି। ଅମ୍ବାଭୋନା ଥାନା ଭଙ୍ଗା ପରେ ଅମ୍ବାଭୋନାବାସୀ ବି ଆପଣ ଦେଖିବେ, ପଚାରନ୍ତୁ, ସେମାନେ ଭୟଭୀତ ଅଛନ୍ତି। ଏଠି ମା ଭଉଣୀ ସୁରକ୍ଷିତ ନାହାନ୍ତି। ଏ ଯେଉଁଠି ପୋଲିସ ସୁରକ୍ଷିତ ନୁହେଁ, ଯେଉଁଠି ଥାନା ସୁରକ୍ଷିତ ନୁହେଁ, ଯେଉଁଠି ଗୋଟିଏ ପାର୍ଟି ନ୍ୟାସନାଲ୍ ଦଳକୁ ଜୋର ଦେବ ତା ଗାଡ଼ି ପ୍ରଚାର ଗାଡ଼ି ଭାଙ୍ଗିବାକୁ ସାହସ କରୁଛନ୍ତି। ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସମ୍ପାଦକ ଜିଲ୍ଲାର ଏବଂ ବର୍ତ୍ତମାନର ଯେ ମଣ୍ଡଳ ଜେନେରାଲ ସେକ୍ରେଟାରୀ, ତାଙ୍କୁ ମାଡ଼ ମାରାଯାଇଛି, ସିଭିଲ୍ ଇଞ୍ଜୋର୍ସ ଅଛନ୍ତି, ତାଙ୍କୁ ଗାଳିଗୁଲଜ କରାଯାଇଛି, ଟାର୍ଗେଟ୍ କରାଯାଇଛି ଏବଂ ସେଥିରେ ନିଜ ବିଧାୟକ ଭାଇ ସମ୍ପୃକ୍ତ ରହିବା ନିଶ୍ଚିତ ଭାବରେ ନିନ୍ଦନୀୟ। ତୁରନ୍ତ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ପୋଲିସ ତୁରନ୍ତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ଗିରଫ କରାଯାଉ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଅମ୍ବାଭୋନା ଥାନା ଘଟଣାରେ ତାକୁ ତୁରନ୍ତ ଗିରଫ କରାଯାଉ। ତାହେଲେ ଯାଇ ଅମ୍ବାଭୋନା, ଭଟଲି ଏବଂ ସହେଲାରେ ଅବାଧ ନିର୍ବାଚନ ହୋଇପାରିବ। ଯେପର୍ଯ୍ୟନ୍ତ ଯଦି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ତାହେଲେ ଆମେ ପାର୍ଟି ସହିତ କଥା ହେଇକି କ'ଣ ଆମ ଦ୍ୱାରା କରାଯାଇପାରିବ ଆମେ ତା ବିଚାର କରିକି ଆପଣଙ୍କୁ ଜଣାଇବୁ।
କଣ ଆଜ୍ଞା, କାଣା ହେଇଥିଲା? ଆପଣଙ୍କ ନାଁ କାଣା?
ବିଜେପି ମୋର୍ ନାଁ ଦେବାର୍ଚନ ମଲ୍ଲିକ, ଗାଁ ଦୁଆରୀ। ବିଜେପି ପାର୍ଟି ପ୍ରଚାର ଗାଡ଼ିରେ ଯେନ୍ ଗାଡ଼ି ଲାଗିଛେ, ସେଟା ମୁଇଁ ମୋରେ ଗାଡ଼ି ଏ। ସେ ଗାଡ଼ିକେ ବିଜେଡ଼ି ପାର୍ଟିର କିଛି ଲୋକ ବାଇକ୍ ରେଲି କରୁଥିଲା ବେଲେ କୁମ୍ଭ ପଞ୍ଚାୟତ ମେଢ଼ାପାଲି ଛକରେ ମୋର୍ ଗାଡ଼ି ପ୍ରଚାର କଲା ବେଲେ ଅଟକେଇ କରି ସେନୁ ଡ୍ରାଇଭରକେ ଅପରେଟରକେ ମାରପିଟ କରିକିରି ଗାଡ଼ି ଭଙ୍ଗାରୁଜା ବ୍ୟାନର ଚିରାଚୁରି କରଲେ। ଡ୍ରାଇଭର ମୋତେ ଯେତେବେଲେ ଫୋନ୍ କଲା, ମୁଇଁ ସେ ଜାଗାକେ ଗଲି। ସେ ଜାଗାକେ ଗଲା ପରେ ସେନ ସୁବ୍ରତ ସିଂର ଗାଡ଼ି ଥିଲା, ସୁଶାନ୍ତ ସିଂର ଭାଇ ସୁବ୍ରତ ସିଂର ଗାଡ଼ି। ଆଉ ସୁବ୍ରତ ସିଂର ଡ୍ରାଇଭର ପଲେଇ ଆସିଲା। ମୁଇଁ ଯେତେବେଲେ ମୋ ଡ୍ରାଇଭରକେ ପଚରାଲି କିଏ କାଣା ବୋଲିକିରି, ସୁବ୍ରତ ସିଂର ଡ୍ରାଇଭର ପଲେଇ ଆସିଲା, ମୋର୍ କଲର୍ଟା ଧରିଦେଲା ଆଉ ଗାଲି ଗୁଲଜ କଲା। ଆଉ ତାପରେ ମୁଁ 10 ଜଣ ପୁରା ହକି ଷ୍ଟିକ୍ରେ ଆଜ୍ଞା ମୋତେ ବହୁତ ପିଟିଲେ, ପୁରା 10 ଜଣ ପିଟିଲେ। ଆଉ ସେ ଜାଗାରେ କହିଲେ କି ବିଜେଡ଼ିର ରେଲିକେ ଯଦି ତମେମାନେ ଏନ୍ତା ତମର ଗାଡ଼ି ପଠାବ କି ଏନ୍ତା କରବ ବୋଇଲେ ସୁଶାନ୍ତ ସିଂର ଅର୍ଡ଼ର ଅଛି, ଗୋଡ଼ ହାତ ଭାଙ୍ଗିକରି ଆମେ ତମକୁ ପକେଇଦେମୁ ବୋଲିକିରି। ଆଉ ସେମାନେ ହତିଆର ବି ଧରିଥିଲେ ଆଉ ମୋର୍ ଡ୍ରାଇଭରକେ ବି ମାରପିଟ କରିଛନ୍ ଆଜ୍ଞା।
ମାନେ ଝଗଡ଼ା ହେବା, ଆପଣ ସ୍ପଟ୍ କି ଯିବେ, ଗାଡ଼ି ଭାଙ୍ଗିଲେ।
ଏଫଆଇଆର ତ ଏବେ ଦଉଛନ୍ ଆଜ୍ଞା। ହଁ, ଆମେ ତ ଯାଇଥିଲୁ ନା, ଯାଇଥିଲୁ, ଆର ଥରେ ବି ଯିବୁ, ଯେ ଆଇ ହବା ସେ ବି ଆର ଥରେ ଯିବା।
ହଁ, ନାଇଁ, ଇନଭେଷ୍ଟିଗେସନ୍ ହେଲା, ଆପଣ ଏଫଆଇଆର ରେଜିଷ୍ଟର ଆପଣ କାମ, ଆମେ ଆପଣ ଏଫଆଇଆର ଦେଲୁ, ବୁଝିଲେ କି ନାଇଁ?
ଆଜ୍ଞା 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 ଆଜ୍ଞା
ଆପଣ ଇନଭେଷ୍ଟିଗେସନ୍ କରୁନ୍। ଆଗାମୀ 24 ଘଣ୍ଟା ଭିତରେ ସୁବ୍ରତ ସିଂ ତାର ନାଁରେ ଏଫଆଇଆର ଅଛି, ସୁଶାନ୍ତ ସିଂ ଏ ନାଁରେ ଏଫଆଇଆର ନାଇଁ ହେବା ଏବଂ ଯଦି ଯେଉଁମାନେ ଅଛନ୍ ଯେ ରେଜିଷ୍ଟର ନାଇଁ ହେବା, ଆମେ ବୁଝିବେ କାଁ ଫର୍ଦର କରିବୁ।
ଆଜ୍ଞା ଆଜ୍ଞା।
ଆପଣ ସେମାନେ ଆରେଷ୍ଟ ହେବା ଦରକାର ଅଛି।
ଠିକ୍ ଅଛି, ଆକ୍ସନ୍।
ଯେମାନଙ୍କର ନାଁ ଅଛି ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ଯେଉଁମାନେ ସେ ଥାନା ଘଟଣାରେ ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ନାଇଁ କରାଗଲା ବେଲେ ସମସ୍ତେ ଆମେ ହଙ୍ଗର ଷ୍ଟ୍ରାଇକ୍ ବସମୁ କି ରାସ୍ତା ରୋକ କରମୁ କି ପାର୍ଟି ଜଣାମୁ, କାଣା କରମୁ, ଆମେ ଆପଣ 24 ଘଣ୍ଟା, 24 ଘଣ୍ଟା ନାଇଁ, ସକାଳେ 11 ବଜେ ଭିତରେ ରେଜଲ୍ଟ ଦେବେ। 11 ବଜେ ଆମେ ପ୍ରେସ୍ କରମୁ ଏବଂ ଜଣାମୁ ଆମେ କାଁ କରୁଛୁ।
ଆଜ୍ଞା।
ହେଲା,
ଆକ୍ସନ୍ ହବ।
ଆକ୍ସନ୍ ହେବା ତ, ଆକ୍ସନ୍ ହେବା ତ।
ଯଦି।